ଓମ୍ ହିରଣ୍ୟବର୍ଣ୍ଣହରିଣୀ ସୁବର୍ଣ୍ଣାं ରଜତାं ସ୍ରଜାं ଚନ୍ଦ୍ରା ହିରଣ୍ମୟାं ଲକ୍ଷ୍ମୀ ଜାତବେଦୋ ଆବହ। ହରି ଓମ୍। ଆଜି ଆମେ ଲକ୍ଷ୍ମୀ ପ୍ରାପ୍ତି ବିଷୟରେ କଥା ହେବା। ୟା ପୂର୍ବରୁ ମୁଁ ଅଘୋର ଲକ୍ଷ୍ମୀ ବିଷୟରେ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି, ଯେଉଁଟାକି କମ୍ପ୍ଲେନ୍ ଆସିଲା କି ସେଠି ସାଉଣ୍ଡଟା ବେଶୀ କ୍ଲିଅର୍ ନାହିଁ। ତ ଅଘୋର ଲକ୍ଷ୍ମୀଙ୍କ ବିଷୟରେ ଆଉ ଗୋଟେ ଭିଡ଼ିଓ ମୁଁ ତିଆରି କରିବି ଏବଂ ଏଇ ଭିଡ଼ିଓରେ ମଧ୍ୟ ମୁଁ ଅଘୋର ଲକ୍ଷ୍ମୀଙ୍କ ସାଧନା ଉପରେ କହିବି। ଏଇ ଭିଡ଼ିଓରେ ମାନେ ଗୋଟେ ପର୍ଟିକୁଲାର ସାଧନା ଉପରେ କହିବିନି, ତିନି ଚାରୋଟି ସାଧନା ଉପରେ କହିବି। ଜଣେ ଲୋକ ତା ଜୀବନରେ ଯଦି ତିନି ଚାରୋଟି ସାଧନାକୁ କଣ୍ଟିନ୍ୟୁ ରଖେ, ତିନି ଚାରୋଟି ମନ୍ତ୍ର ଜପ କରେ, ସେ ତା ଜୀବନରେ ସବୁକିଛି ପାଇଯିବ। ଆଜି ଲୋକମାନଙ୍କ ପାଖରେ ଧନର ବହୁତ ସମସ୍ୟା ଅଛି। କୋଟିପତି ହେଲେ ମଧ୍ୟ ତାର ବହୁତ ଜାଗାରେ ଲୋନ୍ ଅଛି ଏବଂ ସକାଳୁ ଉଠିଲେ ଧନ ଚିନ୍ତା ରହୁଛି। କିନ୍ତୁ ଧନ ବା ଲକ୍ଷ୍ମୀ ସଦାବେଳେ ସାମର୍ଥ୍ୟବାନ ପୁରୁଷଙ୍କ ପାଖରେ ଥାଏ। ଯେଉଁ ପୁରୁଷ ସାମର୍ଥ୍ୟବାନ ନୁହଁ, ସେ କେବେ ବି ଲକ୍ଷ୍ମୀଙ୍କୁ ଗ୍ରହଣ କରିପାରିବ ନାହିଁ। ସାମର୍ଥ୍ୟ କେଉଁଠିରେ ନା କର୍ମରେ ସାମର୍ଥ୍ୟ, ଦକ୍ଷତାରେ ସାମର୍ଥ୍ୟ, ସାଧନାରେ ସାମର୍ଥ୍ୟ। ବହୁତ ଲୋକ କହନ୍ତି, ଆମେ 15 ମିନିଟ୍ ବସିପାରୁନୁ, ଅଧଘଣ୍ଟା ବସିପାରୁନୁ, ଘଣ୍ଟାଟେ ବସିପାରୁନୁ, 2 ଘଣ୍ଟା ବସିପାରୁନୁ, ଆମ ଦ୍ୱାରା ସାଧନା ହେଇପାରୁନି। ତ ସେମିତିଆ ଲୋକକୁ କଦାପି ଲକ୍ଷ୍ମୀ ପ୍ରାପ୍ତି ହେବନି। ଯଦି ତୁମେ କହୁଛ କି ଆମ ଭିତରେ ସାମର୍ଥ୍ୟ ନାହିଁ, ଆମେ ଏଇଟା କରିପାରିବୁ ନାହିଁ, ଯେଉଁ ଶବ୍ଦଟା ନାହିଁ ବୋଲି ଯେଉଁ ଶବ୍ଦ ଆସିଲା, ଯାହା ପାଖରେ ନାହିଁ ଶବ୍ଦ ଅଛି, ସେଠି ଲକ୍ଷ୍ମୀ ନାହିଁ। ବହୁତ ସାରା ବୁଦ୍ଧିଷ୍ଟ ମାନେ ମୁଁ ଦେଖୁଛି ୟୁଟ୍ୟୁବରେ କହନ୍ତି କି ଆମେ ଲକ୍ଷ୍ମୀଙ୍କୁ ପୂଜା କ'ଣ ପାଇଁ କରିବା? ଲକ୍ଷ୍ମୀ କ'ଣ ଆମକୁ ଧନ ଦିଅନ୍ତି କି? ଆମେରିକା ପାଖରେ ଆଜି ବେଶୀ ଧନ ଅଛି, ରୁଷ ପାଖରେ ଆଜି ବେଶୀ ଧନ ଅଛି, ଆମ ପାଖରେ କ'ଣ ପାଇଁ ନାହିଁ? ଲକ୍ଷ୍ମୀଙ୍କର କନସେପ୍ଟ ଗୋଟିଏ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ଦେଖିଲେ କି ଏଠି କିଏ ଅଧିକ ସାମର୍ଥ୍ୟବାନ। ସବୁ ଦେବତାମାନଙ୍କ ଭିତରେ ଦେଖିଲେ କିଏ ଅଧିକ ସାମର୍ଥ୍ୟବାନ। ଦେଖିଲେ ଶିବ ହଳାହଳ ପାନ, କାରଣ ପ୍ରଥମେ ହଳାହଳ ବାହାରିଥିଲା। ଶିବ ହଳାହଳ ପାନ କରୁନା, ସେ ଗୋଟେ ଭୋଳ ଅବସ୍ଥାରେ ଅଛନ୍ତି, ତାଙ୍କର ଆୟତକାୟତ ନାହିଁ। ଇନ୍ଦ୍ରାଦି ସମ୍ପୂର୍ଣ୍ଣ ଦେବତାମାନେ ସମୁଦ୍ର ମନ୍ଥନ କରିକି ନାହାଲିଆ ହେଇକିନା ଅଛନ୍ତି। ଦେଖିଲେ କି ସମ୍ପୂର୍ଣ୍ଣ ନାଗକୁ, ମନ୍ଦରାଚଳ ପର୍ବତକୁ ଯିଏ କଚ୍ଛପ ରୂପରେ ନିଜ ପିଠିରେ ଧରିଛି, ସିଏ ହିଁ ସମସ୍ତଙ୍କଠୁ ବଡ଼ ସାମର୍ଥ୍ୟବାନ। କାରଣ ଟୋଟାଲ ଦେବତାମାନଙ୍କ ଭାର, ଟୋଟାଲ ଅସୁରମାନଙ୍କ ଭାର, ଟୋଟାଲ ସମୁଦ୍ରର ଭାର, ଟୋଟାଲ ମନ୍ଦରାଚଳ ପର୍ବତର ଭାର ଏବଂ ବାସୁକୀ ନାଗର ଭାର ଯାହା ପିଠିର ଉପରେ ଥିଲା, ସେ ହେଲେ ଭଗବାନ ବିଷ୍ଣୁ। କଚ୍ଛପ ରୂପରେ ତାକୁ ଧରିକି ବସିଥିଲେ। ତ ଲକ୍ଷ୍ମୀ ଦେଖିଲେ କି ନାଇଁ, ଏ ଟୋଟାଲ ସମୁଦ୍ର ମନ୍ଥନ ସମୟରେ ସମସ୍ତଙ୍କୁ ଅଧିକ ସାମର୍ଥ୍ୟରେ ଅଛନ୍ତି ବିଷ୍ଣୁ। ତ ଲକ୍ଷ୍ମୀ ସଦାବେଳେ ସାମର୍ଥ୍ୟବାନ ପୁରୁଷକୁ ହିଁ ବରଣ କରନ୍ତି। ଯଦି ତୁମ ପାଖରେ ସାମର୍ଥ୍ୟ ନାହିଁ, ତମେ କଦାପି ଲକ୍ଷ୍ମୀ ପ୍ରାପ୍ତି କରିପାରିବ ନାହିଁ, ତମେ ଯେତେ ବି ଜପ କର, ଯେତେ ବି ଯାହା କର। ଯଦି ତୁମ ପାଖରେ ସାମର୍ଥ୍ୟ ଅଛି, ଯଦି ତମେ ସେତିକି ପାରିବାର ଲୋକ, ତାହେଲେ ତମ ପାଖକୁ ଲକ୍ଷ୍ମୀ ଆସିବେ। ତ ଏଇ ଅଘୋର ଲକ୍ଷ୍ମୀ ସାଧନା ମଧ୍ୟ ଏକ ସାମର୍ଥ୍ୟର ସାଧନା। ଲକ୍ଷ୍ମୀ ସାଧନା ପାଇଁ, କାରଣ ମୁଁ କୌଣସି ଜିନିଷ ଲୁଚେଇବିନି। ଏ ଜିନିଷ ମୋତେ ମୋ ପରିବାରରୁ ମିଳିନି, ଏ ଜିନିଷ ମୋ ଗୁରୁମାନଙ୍କ ଠାରୁ ମୋତେ ମିଳିଛି। ମୋ ପରିବାରରେ କେହି ଏଗୁଡ଼ା ଜିନିଷ ଜାଣନ୍ତି ହିଁ ନାହିଁ। ଅତ୍ୟନ୍ତ ସାଧାରଣ, ଖାଇ ପିଇକି ବଞ୍ଚିବା ଲୋକ ଆମେ। କିନ୍ତୁ ମୋ ଗୁରୁମାନଙ୍କ କୃପାରୁ ମୋତେ ବିଦ୍ୟା ମିଳିଛି। ସେଥିଲାଗି ଏଇଟା ଯେହେତୁ ମୋ ଘର ବିଦ୍ୟା ନୁହଁ, ମୁଁ ଏଇଟା ଘର ଭିତରେ ରଖିବାର କିଛି କି ମୋହରି ବଂଶରେ ବିଦ୍ୟା ରହିବ, ଆଉ କେଉଁଠି ରହିବନି, ମୋର ଏମିତିଆ କନସେପ୍ଟ ନାହିଁ। ଯେହେତୁ ଏଇଟା ଗୁରୁ ବିଦ୍ୟା, ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଧନ ପାଇଁ ତିନୋଟି ସାଧନା କରାଯାଏ। ଗୋଟେ ହେଉଛି ଅଘୋରଲକ୍ଷ୍ମୀ ସାଧନା, ଗୋଟେ ହେଉଛି ଧନଦା ଯକ୍ଷିଣୀ ସାଧନା, ଆଉ ଗୋଟେ ହେଉଛି ମହାଲକ୍ଷ୍ମୀ ଯକ୍ଷିଣୀ ସାଧନା। ଯନ୍ତ୍ର ରୂପରେ ଶ୍ରୀ ଯନ୍ତ୍ର ଆଉ ଚଉତିଶା ଯନ୍ତ୍ର, ଏଇ ପାଞ୍ଚଟି ଜିନିଷ ଯାହା ପାଖରେ ଅଛି, ଯିଏ ପାଞ୍ଚଟି ଜିନିଷକୁ ଆୟତ୍ତ କରିଛି, ସେ ସଦାବେଳେ ଲକ୍ଷ୍ମୀ ବନ୍ଧନ କରିବାରେ ସଫଳ ହେବ। ତା ଭିତରୁ ଯଦି ମାନେ ଜଣେ କହିବ, ନାହିଁ, ପାଞ୍ଚଟା ମୁଁ କରିପାରିବିନି, ମୋତେ ଗୋଟିଏ ଦିଅ ଯେଉଁଟାକି ବହୁତ ସଠିକ୍ ଏବଂ ବହୁତ ପ୍ରାମାଣିକ ଭଳିଆ କାମ କରିବ, ସେମିତି ସାଧନା ହେଉଛି ଅଘୋରଲକ୍ଷ୍ମୀ ସାଧନା। ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲି 1987 ମସିହାରେ ତାଙ୍କ ଗୋଟେ ମାଗାଜିନ୍ରେ ଏହି ସାଧନା ପ୍ରକାଶିତ ହୋଇଥିଲା। ମୁଁ ସାଧନାର ମନ୍ତ୍ର ପକାଇଦେବି ସ୍କ୍ରିନ୍ ଉପରେ, କାରଣ ମୁଁ ଏ ମନ୍ତ୍ର କାହାକୁ କହିକି ଦିଏନି। କହିକି ଦେଲା ମାନେ ସେଟା ଗୁରୁ ଦୀକ୍ଷାରେ ଯିବ, ଆଉ ଦୀକ୍ଷା ଦେବାର ସାମର୍ଥ୍ୟ ମୋ ପାଖରେ ନାହିଁ। ଜଣକୁ ଯଦି ଦୀକ୍ଷା, ଅଘୋର ଲକ୍ଷ୍ମୀର ଜଣକୁ ଦୀକ୍ଷା ମିଳିଗଲା, ସେ ଜପ ନ କରିନା ବି ତାଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେଇଯିବ। ତ ମୁଁ ମନ୍ତ୍ରଟାକୁ କହିକିନା ଦେବିନି। ଜଣେ କିନ୍ତୁ ଦୀକ୍ଷା ନ ପାଇନା ମଧ୍ୟ ମନ୍ତ୍ର ଜପ କରିପାରିବ। ସେ ଯଦି ଚାହିଁବ, ନାରାୟଣ ଦତ୍ତ ସୀମାଲିଙ୍କର ଇଣ୍ଟରନେଟ୍ରୁ ଗୋଟେ ଫଟୋ ବାହାର କରିବ, ତାଙ୍କୁ ଗୁରୁ ରୂପରେ ଗ୍ରହଣ କରି, କାରଣ ପ୍ରକୃତରେ ସେ ହିଁ ଅଘୋର ଲକ୍ଷ୍ମୀ ମନ୍ତ୍ରଟାକୁ ଆଣିଛନ୍ତି। ତାକୁ ହିଁ ନିଜ ଗୁରୁ ରୂପରେ ଗ୍ରହଣ କରିକିନା ଜଣେ ଅଘୋର ଲକ୍ଷ୍ମୀ ସାଧନା କରିପାରିବ। ଆସୁଥିବା 16 ତାରିଖ ଅଘୋର ଲକ୍ଷ୍ମୀ ସାଧନା ପାଇଁ ବହୁତ ବେଷ୍ଟ ଦିନ। 15ଟା ଦୀପ, 15ଟା କଳା ହକିକ ପଥର, 15ଟା କାଇଁଚ, 15ଟା ଇନ୍ଦ୍ରଜାଲ। ତା ପାଇଁ ଚାରିଟା ଜିନିଷ ଆବଶ୍ୟକ। ଦୀପ 15ଟା, ଯେଉଁଟାକି ଭଲ ଘିଅ ହେଇଥିବ, 15ଟା ଇନ୍ଦ୍ରଜାଲ, 15ଟା କଳା ହକିକ ମାଳା, ମାନେ ଗୋଟିଏ ଗୋଟିଏ ମାଳା, 15ଟା, 108 ମାଳା ନୁହେଁ। ଗୋଟେ 108 ମାଳା କିଣିକିନା ଆପଣ ସେଠି ଚାରି ଜଣ ସାଧନା କରିପାରିବେ। 15 ଚଉ 90, ଚାରି ଜଣ ସାଧନା କରିପାରିବେ। ତ 15ଟା କାଲା ହକିକର ଦାନା ଏବଂ 15ଟା ନାଲି କାଇଁଚ, ଏତିକି ଜିନିଷରେ ଅଘୋରଲକ୍ଷ୍ମୀ ସାଧନା ହେବ। ପ୍ରଥମେ ଭୂମିରେ ତିନିଟା ତ୍ରିଭୁଜ କରିକି ଗୋଟିଏ ତ୍ରିଭୁଜରେ କାଲା ହକି, ଗୋଟିଏ ତ୍ରିଭୁଜରେ କାଇଁଚ ଏବଂ ଗୋଟିଏ ତ୍ରିଭୁଜରେ ଇନ୍ଦ୍ରଜାଲ ରଖିବ। ତାଙ୍କୁ ଯଥାବିଧି ପୂଜା କରିବ ଏବଂ 15ଟା ଦୀପକୁ ନିଜ ଆଡ଼ୁ ମୁହଁ କରିକି ଜଳେଇବ। ଆପଣ ଉତ୍ତର ଦିଗରେ ବସିଲେ ଉତ୍ତର ଦିଗକୁ ମୁହଁ ହେବ, ଆପଣ ପୂର୍ବ ଦିଗରେ ବସିଲେ ପୂର୍ବ ଦିଗକୁ ମୁହଁ ହେବ। 15ଟା ଦୀପ ନିଜ ଆଡ଼ୁ ମୁହଁ କରିନା ଜଳେଇବ ଏବଂ ଏଇ ମନ୍ତ୍ରକୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିନା, ମାନେ ଶରୀରରେ ଗୋଟେ ବସ୍ତ୍ର ରହିବ ନାହିଁ। ଏଇଟା ହିଁ ଅଘୋର ଲକ୍ଷ୍ମୀ। କାରଣ ୟା ଭିତରେ ଅଘୋରତା କହିଲେ ସେ ଗୋଟିଏ ଅଘୋରତା ରହିଛି। ଇଏ ବୈଦିକ ମନ୍ତ୍ର ନୁହଁ କି ଆପଣ ତ୍ରିବସ୍ତ୍ର ହେଇକି ଜପ କରିବେ। ଇଏ ବୈଦିକ ମନ୍ତ୍ର ନୁହଁ, ଇଏ ତାନ୍ତ୍ରିକ ମନ୍ତ୍ର। ତ ଅଘୋର ଲକ୍ଷ୍ମୀ ସାଧନା ଏମିତି ହିଁ ହେବ। ୟା ଉପରେ ଆମେ କିଛି ପରିବର୍ତ୍ତନ କରିପାରିବୁନି। ଯାହା ଦେଇଛି ତାକୁ ଆମେ ଅକ୍ଷୁଣ୍ଣ ଭାବରେ ଆକୁ ନେବୁ। ଯଦି ୟା ଉପରେ ଜଣଙ୍କର ପ୍ରୋବ୍ଲେମ୍ ଅଛି କି ନାହିଁ, ଆମେ ଉଲଗ୍ନ ହେଇନା ଜପ କରିବାକୁ ଚାହୁଁନୁ, ତାହେଲେ ଏଇ ସାଧନା ତାଙ୍କ ପାଇଁ ନୁହଁ, ସେ ସାଧନାକୁ କରିବେ ନାହିଁ। କିନ୍ତୁ ଗୋଟିଏ ଥର ଆପଣଙ୍କୁ 15, ଯେତେବେଳେ 1500 ଜପ ହେବ, ସେତେବେଳେ ଆପଣ ଉଲଗ୍ନ ହେଇନା ଜପ କରିବେ। ଅନ୍ୟାନ୍ୟ ସମୟରେ ଧର ଦୈନିକ ଆପଣ 21 ଥର ଜପ କରିବେ କି 108 ଥର ଜପ କରିବେ, ଆପଣ ବସ୍ତ୍ର ପିନ୍ଧିନା ଜପ କରିବେ। କିନ୍ତୁ ଅମାବାସ୍ୟା ଦିନ ଯେଉଁ ସାଧନା କରାଯିବ, ସେଠିରେ ଆପଣ 15ଟା ଦୀପ ଜାଳିକିନା ଉଲଗ୍ନ ହେଇନା ଜପ କରିବେ ଏବଂ 1500 ଜପ ହେବ। ଯେଉଁ 108 ମାଳିରେ 15 ଥର ଜପ ହେବ, ଅଧଘଣ୍ଟେ ଭଳିଆ ସମୟ ଲାଗିବ। ଏବଂ ଏତିକି ଜପ କରିସାରିଲା ପରେ ଆପଣ ପାଣି ଧରିନା ଅଘୋର ଲକ୍ଷ୍ମୀଙ୍କୁ ମନ୍ତ୍ର ଜପ ସମର୍ପଣ କରିଦେବେ ଏବଂ ସାଧନା କମ୍ପ୍ଲିଟ୍ ହେଲା। ଏଠି କୌଣସି ଭୋଗ କି କୌଣସି ଫୁଲ, ବିଶେଷ ପଦ୍ମ ଫୁଲ କି ଫୁଲ କଥା କିଛି କୁହାଯାଏନି, ଭୋଗ କଥା କୁହାଯାଏନି। ଯେଉଁ ତିନିଟା ଆପଣ ରଖିଛନ୍ତି, କାଲା ହକିକ, କାଇଁଚ ଆଉ ଇନ୍ଦ୍ରଜାଲ, ତାକୁ ଗୋଟେ କପଡ଼ାରେ ବାନ୍ଧିକିନା, ହଳଦିଆ କପଡ଼ାରେ ବାନ୍ଧିକିନା ନିଜ ଧନ ସ୍ଥାନରେ, ନିଜ ଠାକୁର ଘରେ ରଖିଦେବେ ଏବଂ ପ୍ରତ୍ୟେକ ଦିନ 21 ଥର ଅତି କମ୍ରେ, ଆଉ ଯଦି ହେଇପାରିବ 108 ଥର ଏ ମନ୍ତ୍ରକୁ ଜପ କରିବେ। ଆପଣଙ୍କୁ ଗୋଟେ ସପ୍ତାହରୁ 10 ଦିନ ଭିତରେ ଆପଣଙ୍କୁ ଇଫେକ୍ଟ ଏହାର ବୁଝା ପଡ଼ିଯିବ। ଆଉ ଲକ୍ଷ୍ମୀଙ୍କର ପ୍ରାପ୍ତି ଏତେ ସହଜ ନୁହଁ। ଲକ୍ଷ୍ମୀ ସେତେବେଳେ ସାମର୍ଥ୍ୟବାନ ପୁରୁଷ ପାଖରେ ରହନ୍ତି ଏବଂ ଲକ୍ଷ୍ମୀଙ୍କୁ ଯିଏ ପ୍ରାପ୍ତି କରିବ, ତାକୁ ସେତିକି କଠିନତାର ସହିତ ପ୍ରାପ୍ତି କରିବାକୁ ପଡ଼ିବ। କାରଣ ଚାଣକ୍ୟଙ୍କର ଗୋଟେ କଥା ଆସେ, ବିଦ୍ୟାಂ ବିପୁଷା ବାଚା ବସ୍ତ୍ରେ ବିଭବାର୍ଣ୍ଣବା ପଞ୍ଚବକାର ସଂଯୁକ୍ତାନି ନରଂ ପ୍ରାପ୍ତନ୍ତି ଗୌରବ। ଆଉ ଏ ପାଞ୍ଚଟା ଜିନିଷ ଲକ୍ଷ୍ମୀଙ୍କ ଦ୍ୱାରା ହିଁ ଆସିଥାଏ। ତ ବାଟ କେତେବେଳେ ଭୁଲ ହୁଏନି। ଯଦି ଲକ୍ଷ୍ୟ ଠିକ୍ ଅଛି, ଯଦି ଲକ୍ଷ୍ୟ ଗୋଟେ ସକାରାତ୍ମକ ଲକ୍ଷ୍ୟ ଅଛି, ତେଣୁ ଭୁଲ ବାଟରେ ଯାଇ ଯଦି ଠିକ୍ ଲକ୍ଷ୍ୟକୁ ପାଇପାରୁଛି, ତାହେଲେ ସେ ବାଟଟା ଭୁଲ ନୁହଁ, ସେ ବାଟଟା ଠିକ୍। ଆପଣ ଯାହା ବୁଝିପାରିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁଠି ବି ଆପଣଙ୍କ ଶୁଭେଚ୍ଛୁ ଅଛନ୍ତି, ଯାହାକୁ ବି ଆପଣ ଏ ମନ୍ତ୍ର ଦେବାକୁ ଚାହୁଁଛନ୍ତି, ବିଧିବିଧାନ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ। ସଂସାରର କଲ୍ୟାଣ ହଉ। ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେବେ, ଶୁଭକାମନା ଦେବେ। ଜୟ ମା କାଳୀ।